ମହାବେଦୀରେ ମହାଦେବୀ ମାଙ୍କର ପୂଜାର୍ଚ୍ଚନା ପାଇଁ ଚଳଚଞ୍ଚଳ ଶକ୍ତିପୀଠ ଓ ପୂଜା ମଣ୍ଡପ। ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ମାତୃରୂପେଣ ସଂସ୍ଥିତା। ମା ଦଶଭୁଜାଙ୍କ ଆବାହନ ପାଇଁ ଚଳଚଞ୍ଚଳ ରାଜଧାନୀ। ବେଶ ଆଡମ୍ବର ସହକାରେ ଚାଲିଛି ମାଙ୍କର ସପ୍ତମୀ ପୂଜା। ରାଜଧାନୀର ବିଭିନ୍ନ ମଣ୍ଡପରେ ଆଜି ସକାଳେ ମାଙ୍କର ଚକ୍ଷୁଦାନ କରାଯାଇ ଆରମ୍ଭ ହୋଇଥିଲା ସପ୍ତମୀ ପୂଜା। ବିଧି ଅନୁଯାୟୀ ସୂର୍ଯ୍ୟ ପୂଜାଠାରୁ ଆରମ୍ଭ କରି ନାନାଦି ପୂଜାର୍ଚ୍ଚନା କରାଯାଇଥିଲା। ଚଣ୍ଡୀପାଠ ସାଙ୍ଗକୁ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଥିଲା ମଣ୍ଡପ। ସେପଟେ ଆକର୍ଷଣ ପାଲଟିଛି ଶହୀଦନଗରର ଚାନ୍ଦି ମେଢ଼। ପାଖାପାଖି 3 କ୍ୱିଣ୍ଟାଲ ଓଜନ ରୂପାରେ ତିଆରି ହୋଇଛି ମାଙ୍କର ମେଢ଼। 100 ଗ୍ରାମ ସୁନାର ଅଳଙ୍କାର ପିନ୍ଧା ହୋଇଛି ମାଙ୍କୁ। ମାଙ୍କର ଆଶିଷ ଭିକ୍ଷା କରିବାକୁ ଆଜିଠାରୁ ଜମିଲାଣି ଭକ୍ତଙ୍କର ଗହଳି। ଦର୍ଶନ ସାଙ୍ଗକୁ ଦୋଳି, ମୀନା ବଜାର ଓ ସୁସ୍ୱାଦୁ ଖାଦ୍ୟର ମଜା ନେଉଛନ୍ତି ସମସ୍ତେ। ତା ସାଙ୍ଗକୁ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆସନ୍ତାକାଲି ମହାଷ୍ଟମୀ, ସକାଳ 7ରୁ ଆରମ୍ଭ ହେବ ମାଙ୍କର ଦର୍ଶନ।
ନୂତନ ଟାଇପ୍ର ଟିକେ ଯେଉଁ ଷ୍ଟୋନ୍ ଗୁଡ଼ାକ ତା ଦେହରେ ଲଗା ହେଇଛି କିଛି ଆକର୍ଷିତ କରିବା ପାଇଁ। 100 ଗ୍ରାମ ସୁନାର ଅଳଙ୍କାର ବି ହେଇଛି, ମାଆଙ୍କୁ ପିନ୍ଧା ହେଇଛି। ଏଇଟା ଏ ବର୍ଷ ବହୁତ ଆକୃଷ୍ଟ କରିବ ସମସ୍ତଙ୍କୁ ବୋଲି ଆମେ।
ସପ୍ତମୀ ପୂଜାରେ ଟିକେ ଭିଡ଼ କମ୍ ରହିବ, ସେଥିପାଇଁ ଆମେ ବାହାରିଛୁ। ପ୍ରଥମେ ନୟାପଲ୍ଲୀ, ଆଉ ତାପରେ ରସୁଲଗଡ଼, ତାପରେ ଏଠି ଶହୀଦନଗର ଦେଖୁଛୁ।
ତ ଭୁବନେଶ୍ୱରର କଟକ ରୋଡ ପୂଜା ମଣ୍ଡପରେ କିଭଳି ପୂଜା ଅନୁଷ୍ଠିତ ହେଉଛି, ଆସନ୍ତୁ ଯିବା ସେଠାକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ, ଆମ ସହଯୋଗୀ ଅଛନ୍ତି କଟକ ରୋଡ ପୂଜା ମଣ୍ଡପରେ। ପ୍ରବୀର, ଜାଣିବାକୁ ଚାହିଁବୁ ଆଜି ମହାସପ୍ତମୀ ପୂଜା ମାଙ୍କର କିଭଳି ସେଠି ପରିବେଶ ରହିଛି, କ'ଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ, ଆଜି ହେଉଛି ମାଆଙ୍କର ମହାସପ୍ତମୀ ପୂଜା। ଆମେ ବର୍ତ୍ତମାନ କଟକ ରୋଡ଼ର ପୂଜା କମିଟିରେ ଅଛୁ। ମୋ କ୍ୟାମେରା ପର୍ସନ କହିବି ମାଆଙ୍କର ଯେଉଁ ସୁନ୍ଦର ମୂର୍ତ୍ତି ଅଛି, ଚମତ୍କାର ମୂର୍ତ୍ତିର କିଛି ଝଲକ ଦେଖେଇବେ ଆମ ଦର୍ଶକମାନଙ୍କୁ। ଦେଖିପାରୁଛନ୍ତି ମାଆଙ୍କର ଅତି ସୁନ୍ଦର ମୂର୍ତ୍ତି, ଅତି ଚମତ୍କାର ମୂର୍ତ୍ତି। ଆଜି ଯେହେତୁ ମାଆଙ୍କର ମହାସପ୍ତମୀ ପୂଜା, ତ ଆଜି ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ୁଛି, ଭକ୍ତମାନେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଯେହେତୁ ସକାଳୁ ସକାଳୁ ଭକ୍ତଙ୍କ ସଂଖ୍ୟା ବଢ଼ିଥିଲା, ଏବେ କିନ୍ତୁ ସନ୍ଧ୍ୟା ହେବା ପରଠାରୁ ଲୋକମାନେ ନିଜ ପରିବାର ସାଙ୍ଗରେ ଲୋକଙ୍କୁ ଧୀରେ ଧୀରେ ଆସୁଛନ୍ତି ଏବଂ ମାଆଙ୍କ ଦର୍ଶନ କରୁଛନ୍ତି। ସିଧାସଳଖ ପଚାରି ବୁଝିବା ପୂଜା କମିଟି ପକ୍ଷରୁ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ସ୍ୱାଗତ କରୁଛି ଇଟିଭି ନ୍ୟୁଜ୍ 18 ଓଡ଼ିଆକୁ। କିଭଳି ଦେଖୁଛନ୍ତି ଆଜି ଯେହେତୁ ମାଆଙ୍କର ମହାସପ୍ତମୀ ପୂଜା, କ'ଣ ସବୁ ବ୍ୟବସ୍ଥା କରାଯାଇଛି ଆଜି?
ଆମର ଇଏ ଚାନ୍ଦି ଅଳଙ୍କାର ସବୁ କରାଯାଇଛି ମା ଏବଂ ପାର୍ଶ୍ୱ ଦେବତାମାନଙ୍କର। କଟକ ରୋଡ଼ ବ୍ୟବସାୟୀ ସଂଘ ଇଏ 38 ବର୍ଷର ପୂଜା ଏବଂ ଯେଉଁ ତୋରଣ ଦେଖୁଛନ୍ତି, ଇଏ ନେପାଳର ଏକ ରାଜପାଲେସ୍ ତୋରଣ ମଧ୍ୟ କରାଯାଇଛି। ଆମ ବ୍ୟବସାୟୀ ସଂଘ ଇଏ 1 କିଲୋମିଟର ଏରିଆର ସବୁଠି ଲାଇଟ୍ର ସଜା ମଧ୍ୟ କରାଯାଇଛି ଏବଂ ଆସନ୍ତାକାଲି ଅଷ୍ଟମୀରେ 1000ରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନଙ୍କ ପାଇଁ ମଧ୍ୟ ଅନ୍ନପ୍ରସାଦ ସେବନ ରଖାଯାଇଛି। 1000ରୁ ଉର୍ଦ୍ଧ୍ୱ ଚରୁ ଅନ୍ନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗାମୀ ଦଶମୀ ଦିନ ଦହି ପଖାଳର ବ୍ୟବସ୍ଥା ମଧ୍ୟ କରାଯାଇଛି।
ନିଶ୍ଚିତ ଭାବେ ଦହି ପଖାଳ ବ୍ୟବସ୍ଥା କରାଯାଇଛି। ଆଜ୍ଞା, ଆଜି ଯେହେତୁ ମହାସପ୍ତମୀ ପୂଜା ଆଜି, ଆଉ କିଭଳି ଚାଲିଛି ପୂଜା ଅର୍ଚ୍ଚନା? ଆଉ କିଛି ସମୟ ପରେ ସନ୍ଧ୍ୟା ଆଳତି ହେବ, ତ ଆଜିର ଦିନ ତମାମ ପୂଜା ଅର୍ଚ୍ଚନା ସବୁ କ'ଣ ଚାଲିଥିଲା ମାଆଙ୍କର?
ଆଜିର ସକାଳେ ମାଆଙ୍କର ତ ସବୁବେଳେ ମା ସବୁବେଳେ ପୂଜ୍ୟ, କୌଣସି ଦିନ ମାଆକୁ ଅପୂଜା ବୋଲି କେହି କହିବେନି। ମାଆଙ୍କର ଆଜି 7 ଦିନ ପୂଜା ଚାଲିଛି। ଆଜି ପୀଠରେ ଆଜି ଅଷ୍ଟମୀ, କିନ୍ତୁ ଆଜି ଆମର ପ୍ରତ୍ୟେକ ମଣ୍ଡପ ମାନଙ୍କରେ ଆଜି ସପ୍ତମୀ ପୂଜା ଚାଲିଛି। ତେଣୁ ମହା ଆଡ଼ମ୍ବରେ ପୂଜା ଚାଲିଛି ସକାଳୁ। ରୀତିନୀତି ଅନୁଯାୟୀ ଆମର କଟକ ରୋଡ଼ ବ୍ୟବସାୟୀ ସଂଘର ଏଠି ରୀତିନୀତି ଅନୁଯାୟୀ ପୂଜା ହୁଏ ଏବଂ ସନ୍ଧ୍ୟା ଆଳତି ଆଉ କିଛି ସମୟ ପରେ ଆରମ୍ଭ ହେବ। ତାପରେ ମାଆଙ୍କର ଏଠି ଆମର ଯେଉଁ ପ୍ରତିମୂର୍ତ୍ତି ରହିଛନ୍ତି, ବହୁତ ଶାନ୍ତ ମୂର୍ତ୍ତି, ଇଏ ସବୁବେଳେ ଭକ୍ତଙ୍କୁ ଦୃଷ୍ଟିରେ ଦେଖନ୍ତି।
ନିଶ୍ଚିତ ଭାବେ ଶକ୍ତିଶାଳୀ ଯେଉଁ କଥା କୁହାଯାଉଛି କି ଏଠିକାର ମୂର୍ତ୍ତିର ଗୋଟେ ବିଶେଷତ୍ୱ ହେଲା କି ମାଆଙ୍କର ଯେଉଁ ମୂର୍ତ୍ତି ରହିଛି ହେଉଛି ଶାନ୍ତ ମୂର୍ତ୍ତି। ଅନ୍ୟ ପୂଜା ମଣ୍ଡପରେ ଦେଖିବେ ମାଆଙ୍କର ମୂର୍ତ୍ତି ଅଲଗା ପ୍ରକାର ଥାଏ, ମହିଷ ରାଗ ଏବଂ କ୍ରୋଧିତ ମୂର୍ତ୍ତି ଥାଏ, କିନ୍ତୁ ଏଠିକାର ମୂର୍ତ୍ତି ହେଉଛି ସମ୍ପୂର୍ଣ୍ଣ ଭାବେ ଶାନ୍ତ ପ୍ରତିମା। ଆଜ୍ଞା, ଏଭଳି ମୂର୍ତ୍ତି କ'ଣ ପାଇଁ? ଯେହେତୁ କୁହାଯାଇପାରିବ କି ଅଲଗାଠୁ ଟିକେ ଭିନ୍ନ ନା କ'ଣ, ଏହାର ସାରମର୍ମ କ'ଣ ରହିଛି?
ନାଇଁ, ମା ତ କେତେବେଳେ ରାଗନ୍ତିନି କୌଣସି, ତାର ସବୁ ସମସ୍ତେ ସନ୍ତାନ। ସବୁବେଳେ ମା ଏଇଠି ଧରାବତରଣ କରିଥାଏ। ମା ଯେ 10 ଦିନ ପୂଜା ହେଉଛି ନା, ମା ସବୁବେଳେ ସର୍ବପୂଜ୍ୟ, ଯୁଗ ଯୁଗକୁ ମା ପୂଜା ପାଏ। ତେଣୁ
ଆପଣ ଭୁବନେଶ୍ୱର ଆସୁଛନ୍ତି ଆଜ୍ଞା, କ'ଣ ଦେଖୁଛନ୍ତି? ଯେହେତୁ ପୂଜା କମିଟି ବହୁତ ପୁରୁଣା ପୂଜା କମିଟି, ଆଉ ଯାହା ବି ମୂର୍ତ୍ତି ରହିଛି, ଯାହା ବି ରହିଛି, ଯେଉଁ ଅଳଙ୍କାର ରହିଛି, ସବୁ ହେଉଛି ରୂପା ଅଳଙ୍କାର, କିଭଳି ଦେଖୁଛନ୍ତି ଆଜ୍ଞା?
ଇଏ ମାଆର ମୂର୍ତ୍ତି ଆଜି ସପ୍ତମୀ ପୂଜା। ମୁଁ କଟକ ରୋଡ଼ ବ୍ୟବସାୟୀ ସଂଘରୁ କହୁଛି, ସପ୍ତମୀ ପୂଜା ଏ ମା ବିଦ୍ୟମାନ।
ଧରାପୃଷ୍ଠରେ ମା ଯେତେବେଳେ ଅବତୀର୍ଣ୍ଣ କରିଛନ୍ତି, ମାଆକୁ ସ୍ୱଇଚ୍ଛାରେ ଆମେ ପୂଜା କରିବୁ, ବିଦାୟ ବି ଦେବୁ। ଦଶମୀ ଦିନ ଆମର ଦହି ପଖାଳ ବି ହେବ। ଅଷ୍ଟମୀ ପୂଜା କାଲି ଚରୁଅନ୍ନ କରାଯିବ, ମାଆଙ୍କ ପାଖରେ ଭୋଗ ଲାଗିବ। ତାପରେ ଭକ୍ତମାନେ ବି ଏଠି ଚରୁଅନ୍ନ ପାଇପାରିବେ। ଦଶମୀ ଦିନ ଦହି ପଖାଳ ଭକ୍ତମାନେ ବି ଖାଇପାରିବେ।
ଟିକେ ସମସ୍ୟା ରହୁଛି ପୂଜା କମିଟିରେ, ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି, ତ ଟ୍ରାଫିକ୍ ସମସ୍ୟା ସୁଧାରିବା ପାଇଁ କ'ଣ ସବୁ ବ୍ୟବସ୍ଥା ହେଇଛି? ଆଉ ବିଶେଷ କରି କଲଚରାଲ ପ୍ରୋଗ୍ରାମ ଗୋଟେ ରହୁଛି, ଆଟ୍ରାକ୍ଟିଭ ରହୁଛି, ତ ଏଥର କଲଚରାଲ ପ୍ରୋଗ୍ରାମ ସେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍?
ଆମର କାଲି ଭୋଜନ ସମାରୋହ କରାଯାଇଥିଲା। ଆଜିଠାରୁ ଦଶମୀ ପର୍ଯ୍ୟନ୍ତ ମେଲୋଡ଼ିର ବ୍ୟବସ୍ଥା ଅଛି। ବିଶେଷ ଆକର୍ଷଣ ଆସନ୍ତାକାଲି ମଧ୍ୟ ଅସୀମା ପଣ୍ଡାଙ୍କର ମଧ୍ୟ କାର୍ଯ୍ୟକ୍ରମ ରହିଛି, ମେଲୋଡ଼ି କାର୍ଯ୍ୟକ୍ରମ। ତେଣୁ ୟା ଦେହରେ ଏ ଅଞ୍ଚଳରେ ବହୁତ ଶ୍ରଦ୍ଧାଳୁ ମଧ୍ୟ, ଯେହେତୁ ଅସୀମା ପଣ୍ଡା ଆସୁଛନ୍ତି, କାଲି ମଧ୍ୟ ବହୁତ ଭିଡ଼ ହେବ। ସେଥିପାଇଁ ଆପଣ ଦେଖୁଥିବେ ଏଠି ପ୍ରାୟ 20ରୁ ଉର୍ଦ୍ଧ୍ୱ ଆରକ୍ଷୀ ଭାଇ ଭଉଣୀମାନେ ସୁରକ୍ଷା ଦୃଷ୍ଟିରୁ ଅଛନ୍ତି। ଆଉ ଆମେ 100ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ଭାଇ ଭଉଣୀମାନଙ୍କୁ ମଧ୍ୟ ନିଯୁକ୍ତି କରିଛୁ ଏଇ ଶାନ୍ତି ଶୃଙ୍ଖଳା ଟ୍ରାଫିକ୍ ରକ୍ଷା କରିବା ପାଇଁ।
ଓକେ, ତ କଟକ ରୋଡ ପୂଜା ମଣ୍ଡପର ଇଏ ହେଉଛି ଚିତ୍ର, ଆପଣ ଦେଖୁଥିଲେ ମାଙ୍କର ଶାନ୍ତ ମୂର୍ତ୍ତି ଏବଂ ସମସ୍ତ ପ୍ରକାର ପ୍ରସ୍ତୁତି ଆୟୋଜକମାନଙ୍କ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ପ୍ରବୀର। ପ୍ରବୀର ପ୍ରଧାନ ମୋ ସହଯୋଗୀ ସେଠାକାର ଚିତ୍ର ଦେଖାଉଥିଲେ ଏବଂ ପୂଜା ମଣ୍ଡପର ଯେଉଁମାନେ କର୍ମକର୍ତ୍ତା ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆସନ୍ତାକାଲି ମାଙ୍କର ଚାରୁ ଅନ୍ନ ଭୋଗ କରାଯିବ ଏବଂ ଦଶମୀ ଦିନ ଦହି ପଖାଳ ଭୋଗ କରାଯିବ। କଟକ ରୋଡ ପୂଜା ମଣ୍ଡପ ରାସ୍ତା କଡ଼ରେ ରହିଛି, ଜାତୀୟ ରାଜପଥ କଡ଼ରେ, ତେଣୁ ସେଠି ଲୋକଙ୍କର ଗହଳି ଲାଗେ ଏବଂ ଆଜି ଯେହେତୁ ମାଙ୍କର ସପ୍ତମୀ ପୂଜା, ତ ମଣ୍ଡପରେ ଲୋକମାନଙ୍କର ଭିଡ଼ ମଧ୍ୟ ଜମୁଛି।